24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ଭୂମିପୂଜନ ଓ ଦେବ ଦମ୍ପତି ସମ୍ମିଳନୀ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ବିଳାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇସ୍କିନ୍ଦା ଗ୍ରାମରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ନିମନ୍ତେ ଭୂମି ପୂଜନ ଓ ଦେବ ଦମ୍ପତି ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଝାରବନ୍ଧ ବ୍ଲକ ଅନ୍ତର୍ଗତ ଇସ୍କନ୍ଦା ଗ୍ରାମରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ କରିବା ନିମନ୍ତେ ଆସନ୍ତା 26/1/2024 ତାରିଖରୁ 29/1/2025 ତାରିଖ ପର୍ଯ୍ୟନ୍ତ ଇସ୍କେନ୍ଦା ଗ୍ରାମରେ 24 କୁଣ୍ଡୀୟ ଯଜ୍ଞ କରାଯିବ। ଉକ୍ତ ଯଜ୍ଞ ନିମନ୍ତେ ସଂକଳନ ଶ୍ରୀ ଭାଗବତିଆ ପରିହା, ଈଶ୍ୱର ନାୟକ, ଗୌତମ ଚାକ, ରାମକୃଷ୍ଣ ମେହେର, ଐତ ରାମ ବରିହା, ନୂଆପଡ଼ା ଜୋନ୍ ଆବାହକ ଶ୍ରୀ ଜୟରାମ ଶବର, ଉପସଂଯୋଜକ ସମେଶ ଦେବାଙ୍ଗନ ତାଙ୍କ ତତ୍ତ୍ୱାବଧାନରେ ସିନାପାଲିରୁ ଉକ୍ତ ପୂଜନରେ ଶାନ୍ତିକୁଞ୍ଜ ପ୍ରତିନିଧି ହିସାବରେ ସିନାପାଲିର ଗାୟତ୍ରୀ ଶକ୍ତିପୀଠର ତରୁଣ ମେହେର, ପେଟି ବାଦକ ଦୁବେ ନାୟକ, ତ୍ରିନାଥ ମେହେର, ହାରାଧନ କେଶବ ମେହେର, ସଙ୍ଗୀତ ସନ୍ତୋଷ ନାୟକ, ତବଲା ବାଦକ ଖଗପତି ମେହେର, ଶୁକଦେବ ଜିତେନ୍ଦ୍ର ମେହେର, ପେଟି ହରେକୃଷ୍ଣ ମେହେର ଟୋଲି ହିସାବରେ ଭୂମି ପୂଜନ ଓ ଦେବ ଦମ୍ପତି ସମ୍ମିଳନୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଏଥିରେ 75 ଜଣ ଦେବ ଦମ୍ପତିଙ୍କ ରେଜିଷ୍ଟ୍ରେସନ କରାଯାଇଥିଲା। ଆଗାମୀ ଦିନରେ ହେବାକୁ ଥିବା ଗାୟତ୍ରୀ ମହାଯଜ୍ଞରେ ମୁଣ୍ଡନ, ବିଦ୍ୟାରମ୍ଭ, ଅନ୍ନପ୍ରାଶନ, ଗର୍ଭ ସଂସ୍କାର, ନାମକରଣ ସଂସ୍କାର ଆଦି ନିଃଶୁଳ୍କ ଭାବରେ କରାଯିବ। ଏହି ଭୂମି ପୂଜନ ଉତ୍ସବରେ ଇସ୍କନ୍ଦା ଗ୍ରାମର ସମସ୍ତ ଗାୟତ୍ରୀ ପରିବାର ହରିଜନମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।